ସାର୍, ଆମ ଓଡ଼ିଆ ଫିଲ୍ମରେ ଏବେ ଯେଉଁ ବି ଫିଲ୍ମ କୁହନ୍ତୁ ନା କାହିଁକି, ଗୀତଟା ମୁଖ୍ୟ ଭୂମିକା ଗ୍ରହଣ କରେ, ଯେଉଁଟା ଦର୍ଶକଙ୍କ ଚଳଚ୍ଚିତ୍ର ସହିତ ଦର୍ଶକଙ୍କ ମନକୁ ଛୁଇଁଯାଏ। ଆପଣଙ୍କର ଗୀତ ବି ରିଲିଜ୍ ହେଇଯାଇଛି। କେମିତି ଗୀତ ଦେଖିବାକୁ ମିଳିବ ଏଥିରେ? କାରଣ ଯେଉଁ ଷ୍ଟୋରି ଅଛି, କାହାଣୀ ଅଛି, ଟିକେ ଷ୍ଟ୍ରଙ୍ଗ, ଦମଦାର ଲାଗୁଛି। ତ ଗୀତ କେମିତି ଦେଖିବାକୁ ମିଳିବ?
ଗୀତ ସବୁ ଅଲଗା ଫିଲ୍ମ ଭଳିଆ ଯେମିତି ଗୀତ, ଆମର ବି ସେମିତି ଗୀତ। କିନ୍ତୁ ଏଇ ଗୀତରେ ହିରୋ ହିରୋଇନ୍ ନାଚୁନାହାନ୍ତି। ଏଇ ଗୀତ ଗୋଟେ ଗୀତ ହେଉଛି, ଦୁଇଟା ଯାକ ଗୀତରେ ଫିଲ୍ମର ଷ୍ଟୋରି ଆଗଉଛି, ମଣ୍ଟାଜ ଗୀତ ଆମେ କହିପାରିବା। ସେତିକି ଖାଲି ଡିଫରେନ୍ସ। ଗୀତ ସବୁ ସମାନ, ଗୀତ ସେମ୍ ମ୍ୟୁଜିକ୍ ଡିରେକ୍ଟର କରିଛନ୍ତି, ସେମ୍ ମ୍ୟୁଜିକ୍, ସେମ୍ ସିଙ୍ଗର, ସବୁ ସବୁ ସେଇମାନେ କରିଛନ୍ତି।
ଗୀତ ସମାନ ଅଛି।
କିନ୍ତୁ ଗୀତ ଆମ ଫିଲ୍ମରେ ଦେଖେଇବାର ପ୍ରୋସେସ୍ ଅଲଗା।
ଆଉ କ'ଣ ଭିନ୍ନତା ଦେଖିବାକୁ ମିଳିବ? ଆମ କାହାଣୀ ଅଛି, ଆମ ଓଡ଼ିଆ କଳାକାର ଅଛନ୍ତି, ଓଡ଼ିଆ କାହାଣୀ ଅଛି, ନୂଆ ଦର୍ଶକ କ'ଣ ଦେଖିବେ?
ନୂଆ ଦର୍ଶକ କ'ଣ ଦେଖିବେ ମୁଁ ଭାବିନି। ମୁଁ ଜାଣିଛି ଦର୍ଶକ ଯାହା ବି ଦେଖିବେ, ସେମାନେ ନିଜେ ରିଲେଟ୍ କରିବେ। ଯେ ଲାଗିବ ଯେ ତାଙ୍କର ଷ୍ଟୋରି, ତାଙ୍କ ଘରେ ବି ଏଇଭଳିଆ କଲଚର୍ ଅଛି, ତାଙ୍କ ଘରେ ବି ଏଇଭଳିଆ ଲୋକମାନେ ଲୁଗା ପିନ୍ଧୁଛନ୍ତି, ତାଙ୍କ ଘରେ ବି ଏମିତି ଜାଗାରେ ଖାଉଛନ୍ତି। ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ତେଲୁଗୁ और ବେଙ୍ଗଲୀ ଇଣ୍ଡଷ୍ଟ୍ରି ବହୁତ ଡୋମିନେଟ୍ କରି ରଖିଥିଲା। ତାର ରିଜନ୍ ବି ଅଛି। ଆକ୍ଚୁଆଲି ଓଡ଼ିଶା ଆଗରୁ ଟେକ୍ନିକାଲି ସାଉଣ୍ଡ ନଥିଲା। ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ମେକର୍ ମାନେ ଫିଲ୍ମ କରିବାକୁ ଯାଉ, ବମ୍ବେ ତ ଯାଇପାରୁନି, ବମ୍ବେ ବହୁତ ଦୂର। ଆମେ ଆଇଦର କାଲକାଟା ଯାଉ, ନାଇଁ ତ ଚେନ୍ନାଇ ଯାଉ। ତେଣୁ ସେମାନଙ୍କର ବହୁତ ଟେକ୍ନିସିଆନ୍, ବହୁତ ଇମ୍ପ୍ରେସନ୍ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଥିଲା। ସେଇଟା ଧୀରେ ଧୀରେ ଏବେ କମ୍ ହେଉଛି, କାହିଁକିନା ଆମ ଓଡ଼ିଶାରୁ ବହୁତ ଲୋକ ଫିଲ୍ମ କରିବାକୁ ବାହାରୁଛନ୍ତି। ଆଗରୁ ତ ଫିଲ୍ମ ତ ଡିରେକ୍ଟର ଆଉ ପ୍ରଡ୍ୟୁସର ସିଧା ପଇସା ନେଇକି ଯାଉଥିଲେ, କାଲକାଟାରେ କି ଚେନ୍ନାଇରେ ପୁରା ଫିଲ୍ମ କରୁଥିଲେ, ନେଇକି ଆସୁଥିଲେ। ଏବେ ସେ ଧୀରେ ଧୀରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡଷ୍ଟ୍ରି ହେଇଗଲାଣି। ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ବହୁତ ଗ୍ରୋ କରିଛି। ଆମେ ସିନା କେବଳ ଫିଲ୍ମ କଥା ଭାବୁଛେ, କିନ୍ତୁ ସିରିଏଲ୍ ଇଣ୍ଡଷ୍ଟ୍ରି ହେଉଛି ବି ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ୍ ଇଣ୍ଡଷ୍ଟ୍ରି ବି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ସିରିଏଲ୍ ଇଣ୍ଡଷ୍ଟ୍ରି ହେଉଛି ଆନ୍ଧ୍ରାଠୁ ମଚ୍ ବେଟର୍। ମାନେ କହିବା କଥା ତେଲୁଗୁ, ବେଙ୍ଗଲୀ और ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ସିରିଏଲ୍ ଦୁନିଆକୁ ଆମେ ଦେଖିବା, କିଛି ଡିଫରେନ୍ସ ନାହିଁ।